ବ୍ରାଉନସୁଗାର କାରବାରରେ ଏମବିଏ ଛାତ୍ର, ଧଳା ଜହରର କଳାଧନ୍ଦା ପର୍ଦ୍ଦାଫାଶ। ଶେଖ ରିୟାଜୁଦ୍ଦିନ, ବୟସ 23, ଘର ବାଙ୍କ ଖଜୁରୀ, ବାଲେଶ୍ୱର। ଶିକ୍ଷାଗତ ଯୋଗ୍ୟତା ଏମବିଏ। ହେଲେ ଏଠି ପୁରା ଓଲଟା। ରାତାରାତି ବଡ଼ ଲୋକ ହେବାକୁ ଏଠି ପଢୁଛନ୍ତି Masters of Brown Sugar Administration। ମୋବାଇଲରେ କରୁଥିଲା କଣ୍ଟାକ୍ଟ, ଅର୍ଡର ମିଳିଲେ ହୋମ୍ ଡେଲିଭରି। ରିୟାଜୁଦ୍ଦିନ ଠାରୁ ଜବତ ହୋଇଛି 1 କେଜି 325 ଗ୍ରାମର ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ 1 କୋଟି 30 ଲକ୍ଷ ଟଙ୍କା। ଏ ରାକେଟର ମାଷ୍ଟର ମାଇଣ୍ଡ କିଏ? କେତେ ଜଣ ଅଛନ୍ତି ଏଜେଣ୍ଟ ଛାତ୍ର? କେଉଁଠାରୁ ଆସୁଛି ଧଳା ଜହର?
ପୂର୍ବରୁ ଆମକୁ ଇନପୁଟ୍ ଥିଲା କି ଦ୍ୟାଟ୍ ଜଣେ ଶେଖ ରିୟାଜୁଦ୍ଦିନ ବୋଲି ଜଣେ କ'ଣ ଏମବିଏ, ସେ ପ୍ରୋସିକ୍ୟୁଟ୍ କରୁଥିଲା ତା ଷ୍ଟଡ଼ି। ଆଉ ବର୍ତ୍ତମାନ କରୋନା ଟାଇମ୍ରେ ବନ୍ଦ ଥିବାରୁ ସ୍କୁଲ କଲେଜ ସେ ଯାଇକି ବେପାର କରୁଥିଲୁ ଖବର ପାଇଲୁ। ତାକୁ ଆମେ ସେ ଯେତେବେଳେ ବ୍ୟାଗ୍ରେ ପୁରେଇକି ବ୍ରାଉନସୁଗାର ବିପୁଳ ପରିମାଣ ଯାଉଥିଲା, according to the source information, ଆମେ ତାକୁ ଧରିଲା ପରେ ତାର ପର୍ସନାଲ୍ ସର୍ଚ୍ଚରୁ 1 କେଜି 320 ଗ୍ରାମର ବ୍ରାଉନସୁଗାର ଡିଟେକ୍ଟ କଲୁ।
ହେଇଛନ୍ତି, ମୋତେ କୁହନ୍ତୁ କ'ଣ ଅସୁବିଧା ହେଇଛି, ମୋତେ କୁହନ୍ତୁ। ନା, ଆପଣ ପୁଅ ଗୋଟେ କେସ୍ କରିଛି। ମୁଁ କ'ଣ କରିଛି ମୋତେ କୁହନ୍ତୁ, କ'ଣ ବୁଝାବୁଝି କରି। ନା, ରୁହନ୍ତୁ, ଆପଣ ଛିଡ଼ା ହୁଅନ୍ତୁ, ଆମେ କହୁଛେ। କ'ଣ ପାଇଁ ଉଠେଇଲେ, କାହିଁକି ଉଠେଇଲେ, ଟିକେ ଆମକୁ ଇଏ କରନ୍ତୁ। ପିଲାଟା କ'ଣ କରୁଛି ନ କରୁଛି ଆମେ ନ ଜାଣିଲା ପର୍ଯ୍ୟନ୍ତ କେମିତି କ'ଣ କରିବୁ? ତାପରେ ଥାନାବାଲା ସବୁ କହୁଛନ୍ତି ଆମେ କିଛି ଜାଣିନୁ, ଯାହା ଆସିବ 2-3 ଦିନ ପରେ ଆସିବ, ଯାଆନ୍ତୁ।
ଧଳା ଜହରର ହବ୍ ପାଲଟୁଛି ବାଲେଶ୍ୱର, ଜଳେଶ୍ୱର। ଧଳା ଜହର ଧନ୍ଦାରେ ମାଷ୍ଟର ମାଇଣ୍ଡର ମାଷ୍ଟର ପ୍ଲାନ୍ ଚାଲିଛି। ନେଟୱାର୍କିଂ ବେପାର, ଏଣ୍ଟ୍ରି ମାରିଛନ୍ତି କଲେଜ ପଢୁଆ ଛାତ୍ର। ଖୁଚୁରା ବ୍ୟବସାୟୀଙ୍କ ପାଇଁ ମଧ୍ୟ ରହିଛି easy scheme.
To earn easy money ଏସବୁ କାରବାର କରୁଛନ୍ତି ଆଉ କ'ଣ। ତେଣୁ ସେ କେଉଁଠୁ ଆଣିଥିଲା, ତାର ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ, ଡେଷ୍ଟିନେସନ୍ କେଉଁଠି ଥିଲା, କାହାକୁ ଦେଇଥାନ୍ତା, ସେଗୁଡ଼ା ସବୁ ବର୍ତ୍ତମାନ ତାକୁ he is under interrogation. After interrogation ଜଣାପଡ଼ିବ ପ୍ରକୃତରେ ତାର ନେଟୱାର୍କିଂ। ବଲ୍କ କ୍ୱାଣ୍ଟିଟି ମିଳୁଛି ତା ପାଖରୁ। ଆଉ କମିଶନ ଏଜେଣ୍ଟ କ'ଣ, he himself was working as a dealer ଆଉ ବୋଲି କହିବୁ ଆମେ ଆଉ।
ଓଡ଼ିଶାରେ ବ୍ରାଉନସୁଗାର ବିରୋଧରେ ଅପରେସନ ଜାରି ରଖିଛି ଏସଟିଏଫ୍। ଆଜିକୁ ମିଶାଇ ଚଳିତ ବର୍ଷ 21ଟି ମାମଲା ରୁଜୁ କରିଥିବା ବେଳେ 16 କେଜି 700 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ନିଶା କାରବାର ମାମଲାରେ 41 ଜଣ ମାଫିଆକୁ ଗିରଫ କରିଛି ଏସଟିଏଫ୍। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ପଦ୍ମନାଭଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।